Hello friends, welcome to my channel Learning Platform. ତ ଆଜି ଆମେ କ୍ଲାସ୍ 10ର ସାଦୃଶ୍ୟ ଚାପ୍ଟରକୁ କଣ୍ଟିନ୍ୟୁ କରିବା, ଯେଉଁଥିରେ କି ଆମେ ପଢ଼ିଥିଲେ ଫାଷ୍ଟରେ କିଛି ବେସିକ୍ କନସେପ୍ଟ ପଢ଼ିଥିଲେ। ତ ଆଜି ଆମେ ଉପପାଦ୍ୟ 1 ପଢ଼ିବା, ଠିକ୍ ଅଛି? ତ ଉପପାଦ୍ୟ 1 ପଢ଼ିବା ପୂର୍ବରୁ ଆଗେ କିଛି ବେସିକ୍ କନସେପ୍ଟ ମୁଁ କହୁଛି, ଦେଖ। ତ ଫର୍ ଏକ୍ଜାମ୍ପଲ୍ ABCD, ତମେ ଲକ୍ଷ୍ୟ କରୁଛ ଏଠି ABD ଗୋଟେ ତ୍ରିଭୁଜ ଅଛି ଆଉ ଗୋଟେ ADC ଆଉ ଗୋଟେ ତ୍ରିଭୁଜ ଅଛି, ଠିକ୍ ଅଛି? ଆଚ୍ଛା, ତ ତମକୁ ପଚରାଯିବ ABD ତ୍ରିଭୁଜର ଉଚ୍ଚତା ହେଲା ଆଉ ADC ତ୍ରିଭୁଜର ଉଚ୍ଚତା, ତମେ କ'ଣ କହିବ କହିଲ? ADC ତ୍ରିଭୁଜର ଉଚ୍ଚତା, ABD ଏଇ ପ୍ରଥମ ତ୍ରିଭୁଜର ଉଚ୍ଚତା ଆଉ ଏଇ ଦ୍ୱିତୀୟ ତ୍ରିଭୁଜର ଉଚ୍ଚତା, ତ କେମିତି ତମେ ବାହାର କରିବ? ଉଚ୍ଚତା କାଢ଼ିବା ପାଇଁ ସିମ୍ପଲ୍ ଟ୍ରିକ୍, କିଛି ଅସୁବିଧା ନାହିଁ। ମୁଁ କହୁ ଦେଖ, ତମେ ଭାବିନିଅ ଗୋଟେ ବହୁତ ଲମ୍ବା ସୂତା ତମ ପାଖରେ ଅଛି, ଆଉ ସେ ସୂତାର ଗୋଟେ ପଟରେ ତମେ ଗୋଟେ ପଥର ବାନ୍ଧି ଦେଇଛ, ହେଲା। ଯଦି ତମେ ଏଇ ଏ କୁ ପଳେଇବ, ଏଇ ଶୀର୍ଷବିନ୍ଦୁକୁ ପଳେଇବ, ଧର ABDର ତୁମର ଉଚ୍ଚତା ଦରକାର, ଏଇଠି ପଳେଇଲ, ସେ ସୂତାଟାକୁ ଝୁଲେଇ ଦେବ, ଠିକ୍ ଅଛି? ଗୋଟେ ସାଇଡ଼ରେ ପଥର ବାନ୍ଧିକି ତମେ ଝୁଲେଇ ଦେବ, ଝୁଲେଇ ଦେଲେ ପୁରା ସିଧା ଆସିବନି ସେ? ସିଧା ଆସି ଭାବିନିଅ ସେ ଏଇଠି ଆସିକି ଟଚ୍ କଲା, ଧର ଏଇଠି ଆସିକି ଏମିତି ଏଇଠି ଟଚ୍ କଲା ପଥରଟା, ଏଇଟା ତ ପଥର ବନ୍ଧା ହେଇଛି, ପଥରଟା ଆସି ଟଚ୍ କଲା, ତାହେଲେ ଏଇଟା ABD ତ୍ରିଭୁଜର ଉଚ୍ଚତା ହେଲା ଏଇଟା। ତମକୁ ପଚାରିଥିବ ADCର ଉଚ୍ଚତା କୋଉଟା, ତମେ ସେଇ ଏ ପାଖକୁ ହିଁ ଯଦି ଯିବାକୁ ପଡ଼ିବ ତମକୁ, କାହିଁକିନା ଏର ପୁରା ଶୀର୍ଷବିନ୍ଦୁ ଏଇଟା। ତାହେଲେ ଏଠି ଗଲ, ତମେ ଉଚ୍ଚତା କେମିତି ବାହାର କରିବ? ସେଠୁ ପୁଣି ସେ ପଥରଟା ଝୁଲେଇ ଦେଲେ ପୁଣି ସେଇଟା। ତାମାନେ ABDର ଉଚ୍ଚତା ଯୋଉଟା, ADCର ଉଚ୍ଚତା ବି ସେଇଟା, ଲକ୍ଷ୍ୟ କରିପାରୁଥିବ। ତାମାନେ ଯେତେବେଳେ ଦିଟା ତ୍ରିଭୁଜ ଗୋଟିଏ ସରଳରେଖା ଭାବରେ ଅବସ୍ଥିତ, ଦେଖ BD ଆଉ ଗୋଟେ ହେଉଛି CD, ABD ତ୍ରିଭୁଜର BD, ADC ତ୍ରିଭୁଜର CD, ଦିଟା ଗୋଟିଏ ସରଳରେଖା ଭାବରେ ଅବସ୍ଥିତ, ଗୋଟିଏ ସରଳରେଖା କିଏ ସିଏ ନା BC ଉପରେ ଅବସ୍ଥିତ ଅଛି। ତାପରେ ତାଙ୍କର ଶୀର୍ଷବିନ୍ଦୁ ଏ ହେଉଛି କ'ଣ ନା ଅଭିନ୍ନ। ଅଭିନ୍ନ ମାନେ ଏକ, ଗୋଟିଏ, ମାନେ ABD ତ୍ରିଭୁଜର ବି ଏ ଅଛି ଆଉ ADC ତ୍ରିଭୁଜର ବି ଏ ଅଛି। ଦୁଇଟି ତ୍ରିଭୁଜର ଶୀର୍ଷବିନ୍ଦୁ ରହିଲା ଗୋଟିଏ, ଆଉ ସେମାନଙ୍କର ଭୂମି ଯେଉଁ BD ଆଉ CD ସେ ବି ଗୋଟିଏ ସରଳରେଖା ଉପରେ ଅବସ୍ଥିତ। ଏଇ କ୍ଷେତ୍ରରେ ଆମେ ଦେଖିଲେ ଉଚ୍ଚତା ପୁରା ସମାନ ହେଉଛି। ପ୍ରଥମ ତ୍ରିଭୁଜର ଉଚ୍ଚତା ଯାହା ହେଉଛି, ସେକେଣ୍ଡ ତ୍ରିଭୁଜ ଉଚ୍ଚତା ଏକ୍ଜାକ୍ଟଲି ସେୟା ହେଉଛି, ଠିକ୍ ଅଛି? ଯଦି ତୁମକୁ କେହି ପଚାରିବ ଯେ ଏମିତି ଦୁଇଟା ତ୍ରିଭୁଜ କାଟିଦେବ, କାଟିଦେଇକି ଏମିତି ଦୁଇଟା ତ୍ରିଭୁଜ କାଟିଦେଇକି ତୁମକୁ ପଚାରିବ ଯେ ତମେ ଏଇ ତ୍ରିଭୁଜର ଉଚ୍ଚତା କେତେ ଆଉ ଏଇ ତ୍ରିଭୁଜର ଉଚ୍ଚତା କେତେ, ତମେ କହିବ ଭାଇ ଏଇ ତ୍ରିଭୁଜର ଉଚ୍ଚତା ଯେତିକି, ଏଇ ତ୍ରିଭୁଜର ଉଚ୍ଚତା ବି ସେତିକି, ପୁରା ସେମ୍। ଆଚ୍ଛା, ଏବେ ଯଦି ତୁମକୁ ପଚାରିଲା ABD ର ଉଚ୍ଚତା ଆଉ ADC ର ଉଚ୍ଚତା ଯଦି ସମାନ, ହଉ ଠିକ୍ ଅଛି, ତାହେଲେ ABD ର କ୍ଷେତ୍ରଫଳ ଆଉ ତ୍ରିଭୁଜ ADC ର କ୍ଷେତ୍ରଫଳ ତା ଅନୁପାତଟା କେତେ ହେବ? ଏଇଟା ତୁମେ ପୂର୍ବ ଭିଡ଼ିଓରେ ବି ବହୁତ ସୁନ୍ଦର ଭାବରେ ବୁଝା ହେଇଛି, ତମେ ଦେଖିଥିବ। ଏଇଟା ମୁଁ ଜଷ୍ଟ ଟିକେ ଖାଲି ଆଲୋଚନା କରୁଛି ଯେ କେମିତି ହେଉଛି। ଦେଖ, ABD ର କ୍ଷେତ୍ରଫଳ ଆଉ ADC ର କ୍ଷେତ୍ରଫଳ ଅନୁପାତ କେମିତି ବାହାରୁଛି। ସୂତ୍ର ଆମେ ପକେଇବା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମିଟା କେତେ ABD ର? BD, ଠିକ BD ନୁହେଁ, ହାଫ୍ ଇଣ୍ଟୁ BD into ଉଚ୍ଚତା ଆମେ ତାର h ନେବା। ସେକେଣ୍ଡ ଆମ ADC ର କ୍ଷେତ୍ରଫଳ ସେମିତି ହାଫ୍ ଇଣ୍ଟୁ ଭୂମି କେତେ CD into ଉଚ୍ଚତା ସେଇ h, କାହିଁକିନା ତ୍ରିଭୁଜର ଉଚ୍ଚତା ବି h, ସେ ତ୍ରିଭୁଜର ଉଚ୍ଚତା ବି h। ବର୍ତ୍ତମାନ h h କଟିଗଲା, ହାଫ୍ ହାଫ୍ କଟିଗଲା, ରହିଲା କ'ଣ BD by CD, BD by CD। ତାମାନେ ଯେତେବେଳେ ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ ହେଇଗଲା, କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସାଙ୍ଗେ ସମାନ, BD by CD, BD by CD, BD by CD ମାନେ ଭୂମିର ଅନୁପାତ। ତାମାନେ ଉଚ୍ଚତା ସମାନ ହେଉଛି, ତ ଅର୍ଥ ହେଉଛି କ୍ଷେତ୍ରଫଳ ଅନୁପାତ ଭୂମିର ଅନୁପାତ ସାଙ୍ଗେ ସମାନ ହେବ। କ୍ଲିୟର ହେଉଛି? ତ ଯଦି କ୍ଲିୟର ହେଉଛି ତମେ ପଜ୍ କରିକି ନୋଟ୍ କରିନିଅ। ମୁଁ ଏବେ ଉପପାଦ୍ୟ 1 ବୁଝିବାକୁ ଯାଉଛି, ଠିକ୍ ଅଛି? ଦେଖ, ଉପପାଦ୍ୟ 1ଟା କ'ଣ? ସାମାନ୍ୟ କଥନ ତୁମ ବହିରେ ଲେଖା ହେଇଛି ସୁନ୍ଦର ଭାବରେ, ତୁମେମାନେ ଦେଖିଦେବ। ମୁଁ ଜଷ୍ଟ କହୁଛି, ତୁମେମାନେ ବହିରୁ ବି ଦେଖିଦେଇପାରିବ।
ସାମାନ୍ୟ କଥନ ହେଉଛି, ଯଦି ଗୋଟେ ତ୍ରିଭୁଜର ଗୋଟିଏ ବାହୁ ସହିତ ସମାନ୍ତର କରିକି ଗୋଟେ ସରଳରେଖା ଅଙ୍କନ କରାଗଲା, ହେଲା, ଏକ୍ସ ୱାଇ ହେଲା, କ'ଣଟା? ଏକ୍ସ ୱାଇ, ଯାହାକି ଏ ବି କୁ ଏକ୍ସ ବିନ୍ଦୁରେ ଛେଦ କଲା, ଏ ସି କୁ ୱାଇ ବିନ୍ଦୁରେ ଛେଦ କଲା, ହେଲା, ବି ସି ସହିତ ଏକ୍ସ ୱାଇଟା କ'ଣ? ସମାନ୍ତର। ଲକ୍ଷ୍ୟ କର, ଗୋଟେ ତ୍ରିଭୁଜର ମୁଁ କ'ଣ କଲି ନା ଗୋଟେ ବାହୁ ସହିତ ଗୋଟେ ସରଳରେଖା ସମାନ୍ତର କରିକି ଅଙ୍କନ କଲି। ବି ସି ସହିତ ଏକ୍ସ ୱାଇକୁ ମୁଁ ସମାନ୍ତର କରି କାଟିଲି, ଯେମିତି ସେ ଏ ବି ବାହୁକୁ ଏକ୍ସ ବିନ୍ଦୁରେ, ଏ ସି ବାହୁକୁ ୱାଇ ବିନ୍ଦୁରେ ଛେଦ କରୁଛି। ଠିକ ଅଛି। ଏଇଟା ହେଉଛି, ଯଦି ଏମିତି ସିଚୁଏସନ୍ ଆସେ, ତାମାନେ ଆମେ କହିଦେଇପାରିବା ଯେ ax by bx equal to ay by cy। ଏଇଟା ହେଉଛି ଉପପାଦ୍ୟ 1। ଆମକୁ ଏଇଟା ପ୍ରମାଣ କରିବାକୁ ପଡ଼ିବ, ହେଲା। ତ ସାମାନ୍ୟ କଥା ତମେ ଲେଖିଦେଇପାରିବ, ଏକ ତ୍ରିଭୁଜର ଯେକୌଣସି ଏକ ବାହୁର ସହିତ ସମାନ୍ତର କରି ଅଙ୍କିତ ଏକ ସରଳରେଖା ଅନ୍ୟ ଦୁଇ ବାହୁକୁ ଯେଉଁ ଦୁଇଟି ଖଣ୍ଡରେ ବିଭକ୍ତ କରେ, ସେମାନଙ୍କର ଛେଦିତାଂଶର ଅନୁପାତ ପରସ୍ପର ସହିତ କ'ଣ ହେବେ? ସେମାନେ ସମାନୁପାତୀ ହେବେ। ଏଇଟା ହେଉଛି ସାମାନ୍ୟ କଥନ। ତ ଆମେ ଏବେ ପ୍ରମାଣ କରିବା। ଦତ୍ତରେ କ'ଣ ଲେଖିବା ନା ଏବିସି ତ୍ରିଭୁଜରେ ବିସି ସହ ସମାନ୍ତର କରି ଏକ୍ସ ୱାଇ ଅଙ୍କନ କରାଯାଇଛି, ଏକ୍ସ ୱାଇ ସରଳରେଖା ଅଙ୍କନ କରାଯାଇଛି, ଯାହାକି ଏ ବି କୁ ଏକ୍ସ ବିନ୍ଦୁରେ ଓ ଏସି କୁ ୱାଇ ବିନ୍ଦୁରେ ଛେଦ କରୁଛି, ବିନ୍ଦୁରେ ଛେଦ କରୁଛି। ବୁଝି ହେଉଛି ମୁଁ କ'ଣ ଲେଖିଛି? ମୁଁ ଲେଖିଛି ତ୍ରିଭୁଜ ଏବିସିରେ ବିସି ସହିତ ସମାନ୍ତର କରିକି ଏକ୍ସ ୱାଇ ଅଙ୍କନ କରାହେଇଛି। ସେଇ ଏକ୍ସ ୱାଇଟା ଏ ବି କୁ ଏକ୍ସ ବିନ୍ଦୁରେ, ଏସି କୁ ୱାଇ ବିନ୍ଦୁରେ ଛେଦ କରୁଛି। ତାପରେ ଆଉ ତ କିଛି ଦେଇନି। ଏବେ ଆମେ ପ୍ରାମାଣ୍ୟ ଲେଖିବା, ମାନେ ଆମକୁ ପ୍ରମାଣ କରିବା ପାଇଁ କ'ଣ ଦିଆଯାଇଛି? ଆମକୁ ପ୍ରମାଣ କରିବା ପାଇଁ ଦିଆଯାଇଛି x by bx equal to ay by cy। ମାନେ ଯେତେବେଳେ ବିସି ସହିତ ଆମେ ଏକ୍ସ ୱାଇଟା କାଟିଲେ, କାଟି ସାରିଲା ପରେ ତମେ ଦେଖୁଛ ଏ ବି ବାହୁଟା ଦିଫାଳ ହେଇଗଲା, ଏକ୍ସ ବି ଏକ୍ସ, ଏସିଟା ସେମିତି ଦିଫାଳ, ଏ ୱାଇ ସି ୱାଇ। ତାମାନେ ଏଇ ଯେଉଁ ଦିଫାଳ ଏକ୍ସ ବାଇ ବି ଏକ୍ସ ଆଉ ଏ ୱାଇ ବାଇ ସି ୱାଇ, ଏ ଦୁଇଟା ସମାନୁପାତି ହେବା ଦରକାର। ୟା ଅନୁପାତ ୟା ଅନୁପାତ ସହିତ ସମାନ। ଏଇଟା ହେଉଛି ଆମର ପ୍ରମାଣ କରିବା ପାଇଁ ଦିଆଯାଇଛି। ସେଥିପାଇଁ ଗୋଟେ ଅଙ୍କନ ଆମକୁ କରିବା ପାଇଁ ପଡ଼ିବ। ଅଙ୍କନଟି କ'ଣ? ସି ଏକ୍ସ ଓ ବି ୱାଇ ଅଙ୍କନ କରାଯାଉ, ଅଙ୍କନ କରାଯାଉ, ନହେଲେ ହେଇପାରିବ ନାହିଁ। ଏଇଟା ଆମେ ଅଙ୍କନ କରିଦେବା। ଠିକ ଅଛି। ଇଏ ହେଲା ପ୍ରଥମେ ତମକୁ ଲେଖିବା ପାଇଁ ପଡ଼ିବ ଦତ୍ତ ପ୍ରାମାଣ୍ୟ ଅଙ୍କନ। ସବୁବେଳେ ଅଙ୍କନର ଆବଶ୍ୟକତା ପଡ଼ିନଥାଏ, କିନ୍ତୁ ବେଳେବେଳେ ପଡ଼େ। ତ ଯାହା ବି ହଉ, ମୁଁ ତିନିଟା ପ୍ରଥମେ ଷ୍ଟେପ୍ ଲେଖିବା ପାଇଁ ପଡ଼ିବ। ତାପରେ ମୁଁ ଷ୍ଟାର୍ଟ କଲି ପ୍ରମାଣ ପାଖରୁ। ଭେରି ଇମ୍ପୋର୍ଟାଣ୍ଟ। ଦେଖ କ'ଣ କରାଯାଉଛି। ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ବି ଏକ୍ସ ୱାଇ ଉଭୟେ ଗୋଟିଏ ଭୂମି ବା ଗୋଟିଏ, ଉଭୟ ଗୋଟିଏ ସରଳରେଖା ଏ ବି ଉପରେ ଅବସ୍ଥିତ, ଏ ବି ଉପରେ ଅବସ୍ଥିତ। ୱାଇ ଶୀର୍ଷବିନ୍ଦୁ କ'ଣ? ଅଭିନ୍ନ, ଏକ ଓ ଅଭିନ୍ନ। ଏ ଏକ୍ସ ୱାଇ ତ୍ରିଭୁଜ ଆଉ ଗୋଟେ ବି ଏକ୍ସ ୱାଇ। ଏ ଏକ୍ସ ୱାଇଟା ଏଇଟା, ଏ ଏକ୍ସ ୱାଇ ଏଇଟା ହେଲା, ଆଉ ଗୋଟେ ହେଉଛି ବି ଏକ୍ସ ୱାଇ ଏଇ ତ୍ରିଭୁଜଟା। ଏଇ ତ୍ରିଭୁଜଟା ଆଉ ଏଇ ତ୍ରିଭୁଜଟା, ଏଇ ଦୁଇଟା ତ୍ରିଭୁଜ ଗୋଟିଏ ସରଳରେଖା ଉପରେ ରହୁନି କି? ଏ ବି ଦୁଇଟା ତ୍ରିଭୁଜର ଭୂମି ଯୋଉ ଏକ୍ସ ଆଉ ବି ଏକ୍ସ ଗୋଟିଏ ସରଳରେଖା ଏ ବି ଉପରେ ରହୁଛି କି ନାହିଁ? ଲକ୍ଷ୍ୟ କରିପାରୁଛନ୍ତି ନାହିଁ? ଏଇଟା ଗୋଟେ ଏକ୍ସ ୱାଇ ଆଉ ଗୋଟେ ବି ଏକ୍ସ ୱାଇ।
ଏଇ ଦୁଇଟା ଆଗେ ତ୍ରିଭୁଜ ଏଇ ଗୋଟିଏ ଏ ବି ଭୂମି ଉପରେ ରହୁଛି କି ନାହିଁ? ଏ ବି ସରଳରେଖା ଉପରେ ତାଙ୍କର ରହୁଛି ପୁରା। ଯେମିତି ମୁଁ ତୁମକୁ ବୁଝେଇଥିଲି, ଦୁଇଟା ତ୍ରିଭୁଜ XY BXY ଗୋଟିଏ ସରଳରେଖା ଉପରେ ସେମାନେ ରହୁଥିବେ, ଗୋଟିଏ ତାଙ୍କର ମାନେ ଶୀର୍ଷବିନ୍ଦୁ ଏକ ଅଭିନ୍ନ ହେଉଥିବ। ତାମାନେ କ୍ଷେତ୍ରଫଳର ଅନୁପାତ ଯଦି କାଢ଼ିବା, ତ୍ରିଭୁଜ XY ର କ୍ଷେତ୍ରଫଳ, ମୁଁ ସର୍ଟରେ ଖେ ଲେଖୁଛି ହେଲା, ଆଉ ତ୍ରିଭୁଜ BXY ର କ୍ଷେତ୍ରଫଳ ଆମେ ଯଦି କାଢ଼ିବା, ତ ନିଶ୍ଚିତ ଭାବରେ ଆମେ ପାଇବା କ'ଣ ନା ଭୂମି ଅନୁପାତ ସହିତ ସମାନ ବୋଲି ଆମେ ପଢ଼ିଥିଲେ। ଠିକ୍ ଅଛି। ଦୁଇଟି ତ୍ରିଭୁଜର ଯଦି ମାନେ ଭୂମି ଦୁଇଟା ଗୋଟେ ସରଳରେଖା ଉପରେ ଅଛି ଆଉ ତାର ଶୀର୍ଷବିନ୍ଦୁ ଗୋଟେ ଅଭିନ୍ନ ଅଛି, ତାମାନେ କ୍ଷେତ୍ରଫଳର ଯଦି ଅନୁପାତ ପଚରାଯିବ, ଆମେ କହିବା ଭୂମିର ଅନୁପାତ ସଙ୍ଗେ ସମାନ। କାହିଁକିନା ସେମାନଙ୍କ ଉଚ୍ଚତା ସମାନ, ଉଚ୍ଚତା କଟିଯିବ, ହାଫ୍ ବି କଟିଯିବ, କେବଳ ଭୂମିର ଅନୁପାତ ସହିତ ସମାନ। ଏଇଟା ରହିଲା ଇକ୍ୱେସନ୍ 1 କରିଦେଇପାରିବେ। ବୁଝି ହେଉଛି? ହେଲା। ତାପରେ ଆଉ ଥରେ ଦେଖ, ଆଉ ଦୁଇଟା ତ୍ରିଭୁଜ, ତ୍ରିଭୁଜ XY ଓ ତ୍ରିଭୁଜ CXY। ଆମେ ପ୍ରଥମେ AB ଉପରେ ଦେଖିଥିଲେ ଦୁଇଟା ଅଛି, AB ଉପରେ XY ଅଛି ଆଉ BXY ଅଛି। ଏବେ ଆମେ ଦେଖିବା AC ଉପରେ ମଧ୍ୟ ଦୁଇଟା ଅଛି। ଲକ୍ଷ୍ୟ କର ଭଲ ଭାବରେ, AC ଉପରେ XY ଆଉ ଗୋଟେ ହେଉଛି CXY, ଦୁଇଟା ଅଛି, XY ଓ CXY। ଭଲ ଭାବରେ ଲକ୍ଷ୍ୟ କରିବ ପୁରା, ନହେଲେ କିଛି ବୁଝିପାରିବନି ହେଲା। କାହିଁକିନା ଟିକେ ଭଲ ଭାବରେ ତୁମେ ଖାତାରେ ଡ୍ର କରିକି ଟିକେ ଏମିତି ମଢ଼େଇକି ଲକ୍ଷ୍ୟ କରିବ, ଗୋଟିଏ ଭୂମି ଉପରେ ରହୁଛି କି ନାହିଁ। XY ଓ CXY ଉଭୟ ମାନେ ଦୁଇ ଜଣଙ୍କର ଭୂମି ଉଭୟ କ'ଣ ହେଉଛନ୍ତି? ଉଭୟ ଗୋଟିଏ ସରଳରେଖା ରେଖା AC ଉପରେ ଅବସ୍ଥିତ। ଓ ତାଙ୍କର ଗୋଟେ ଶୀର୍ଷବିନ୍ଦୁ ଆମର ଏକ୍ସ କହିପାରିବା, ଏକ୍ସ ଶୀର୍ଷବିନ୍ଦୁ ହେଉଛି ଏକ ଅଭିନ୍ନ ଓ ସେମାନଙ୍କ ଶୀର୍ଷବିନ୍ଦୁ ଏକ୍ସ ଏକ ଓ ଅଭିନ୍ନ ଅଟେ। ଠିକ ଅଛି। ତ ଆମେ ଲେଖିଦେଇପାରିବା ଯେମିତି ଏଠି ଆମେ ଲେଖୁଥିଲେ, ସେଇଭଳିଆ ଏଠି ଆଉ ଗୋଟେ ଧାଡ଼ି ଆମେ ଲେଖିଦେଇପାରିବା। କ'ଣ ସେ ଧାଡ଼ିଟି? ଧାଡ଼ିଟି ହେଉଛି, ଜାଗା ବୋଧେ ଟିକେ ସର୍ଟ ହେଇଯିବ, ଦେଖିଦେଉଛି ଭିଡ଼ିଓ ଦେଖାଉଛି କି ନାହିଁ। ହଁ, ଟିକେ ଆଡ଼ଜଷ୍ଟ କରିଦେବା। ମାନେ ମୁଁ ଗୋଟେ ଧାଡ଼ି ଲିଭେଇ ଦେଉଛି ହେଲା, ତୁମେ ତ ଜାଣିପାରୁଛ, ମୁଁ ଏଇ ଧାଡ଼ିଟା ଲିଭେଇ ଦେଉଛି। XY CXY ଉଭୟ ଗୋଟିଏ ସରଳରେଖା ଉପରେ AC ଉପରେ ଅବସ୍ଥିତ। ଆଉ ତାହେଲେ ତ୍ରିଭୁଜ XY ର ଯଦି ଆମେ କ୍ଷେତ୍ରଫଳ କାଢ଼ିବା ଆଉ ତ୍ରିଭୁଜ CXY ର କ୍ଷେତ୍ରଫଳ ଆମେ କାଢ଼ିବା, ତ ଅନୁପାତଟା ବାହାର କଲେ ଆମେ ପାଇବା AY by CY। କ୍ଷେତ୍ରଫଳ ଅନୁପାତ ଭୂମିର ଅନୁପାତ ସଙ୍ଗେ ସମାନ ବୋଲି ମୁଁ କହିଥିଲି। ଦେଖ, ଆମେ ଇକ୍ୱେସନ୍ 2 ଦେବା। ଏଇ ଦୁଇଟା ଭଲ ଭାବରେ ଲକ୍ଷ୍ୟ କରିଦେବ, କାହିଁକିନା ଦୁଇଟା ଆଗେ ସାଙ୍ଗ, ଏଟା ଯେମିତି କଲି ଏଟା ବି ସେମିତି କଲି। ଏବେ ମୁଁ ଉପରଟାକୁ ଲିଭେଇ ଦେଉଛି, କାହିଁକିନା ଆମର ଜାଗା ସର୍ଟ ଅଛି। ଠିକ୍ ଅଛି। ଦତ୍ତ ପ୍ରାମାଣ୍ୟ ଅଙ୍କନ ମୁଁ ଏବେ ଲିଭେଇ ଦେଉଛି, ଚିତ୍ରଟା ଥାଉ ନା। ଆଉ ଗୋଟେ କଥା ଲକ୍ଷ୍ୟ କର, ଏଇଟା ଗୋଟେ ନବମ ଶ୍ରେଣୀ, ବର୍ତ୍ତମାନ ନବମ ଶ୍ରେଣୀର ଗୋଟେ ୟୁଜ୍ ହେବ। ଦେଖ, XY ସରଳରେଖା ପାରାଲାଲ BC, ଲକ୍ଷ୍ୟ କରୁଛ ନା? ୟା ସହିତ ଇଏ ସମାନ୍ତର, ଜାଣିଛ ଆମେ ତ ଫାଷ୍ଟ ଏଟା କରୁଛନ୍ତି XY ସହିତ BC ସମାନ୍ତର, ଏଟା ଜାଣିଛ। ଆଚ୍ଛା, ତ ତ୍ରିଭୁଜ BXC ଓ ତ୍ରିଭୁଜ ବୋଲେ, ଆଚ୍ଛା, ତ୍ରିଭୁଜ BXY ହେଲା, ତ୍ରିଭୁଜ BXY ଓ ତ୍ରିଭୁଜ CXY ଉଭୟ ଗୋଟିଏ ଭୂମି XY ଉପରେ ଅବସ୍ଥିତ ଓ ଦୁଇଟି ସମାନ୍ତର ସରଳରେଖା XY ଓ BC ଉପରେ ଅବସ୍ଥିତ, BC ମଧ୍ୟରେ ଅବସ୍ଥିତ।
ଫାର୍ଷ୍ଟ ଆମେ ଦେଖିଲେ କାହା ଉପରେ, BXY ଟା XY ଉପରେ ଅଛି, CXY ଟା ବି ସେଇ XY ଉପରେ ଅଛି। ତାପରେ ଏଇ ଯେଉଁ ଦୁଇଟା ତ୍ରିଭୁଜ, ଏ ଦୁଇଟା ତ୍ରିଭୁଜ XY ଓ BC ଦୁଇଟା ସମାନ୍ତର ସରଳରେଖା ମଧ୍ୟରେ ରହିଛି କି ନାହିଁ? ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ତୁମେ ଯେତେ କାଟିପାରିବ ତ୍ରିଭୁଜ ଭୂମିଟାକୁ ଫିକ୍ସ କରିକି, ତ ସେମାନଙ୍କ କ୍ଷେତ୍ରଫଳ ସମାନ ହେବ। ଆମେ ପଢ଼ିଥିଲେ ନାଇନ୍ କ୍ଲାସ୍। ତାହେଲେ ଆମେ ଲେଖିଦେଇପାରିବା ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜ CXY ର କ୍ଷେତ୍ରଫଳ। ଠିକ ଅଛି, ଏକୁ ଆମେ ଇକ୍ୱେସନ୍ 3 ଦେଇପାରିବା। ହେଲା, କାହିଁକିନା BXY ତ୍ରିଭୁଜ ଆଉ CXY ତ୍ରିଭୁଜ ଦୁଇଟା ଆଙ୍ଗେ ଗୋଟିଏ ଭୂମି XY ଉପରେ ଅବସ୍ଥିତ, ଆଉ ଦୁଇଟା ଆଙ୍ଗେ ବି ଏଇ ସମାନ୍ତର ସରଳରେଖା ଭିତରେ ରହିଛି, ସେଥିପାଇଁ ସେମାନଙ୍କ କ୍ଷେତ୍ରଫଳ ସମାନ ହେବ। ନାଇନ୍ କ୍ଲାସ୍ରେ ପଢ଼ିଥିଲେ। ଏବେ ଆମେ ଦେଖ ଟିକେ ବଦଳେଇବା। ଆମେ ପାଇଗଲେ BXY ଆଉ CXY same ହେଇଗଲା କ୍ଷେତ୍ରଫଳ। ତାମାନେ ଏଇ ଯେଉଁ ଇକ୍ୱେସନ୍ 2 ଲକ୍ଷ୍ୟ କର, CXY ବଦଳରେ ମୁଁ BXY ଲେଖିଦେଇପାରିବି, କାହିଁକିନା CXY ଯାହା BXY ବି ସେଇଆ। ମୁଁ CXY କୁ ଚେଞ୍ଜେସ୍ କରିଦେଇପାରିବି। ଇକ୍ୱେସନ୍ 2 ଦେଖ କ'ଣ ହେଉଛି। ଇକ୍ୱେସନ୍ 2 କ'ଣ ହେଇଯିବ? ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ CXY ଥିଲା, ମୁଁ ତା BXY କରିଦେବି। BXY ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ ହେବ? AY by CY। Equation 4 ଦେଇଦିଅ। ମାନେ ଏଇ ଇକ୍ୱେସନ୍ ବର୍ତ୍ତମାନ ଚେଞ୍ଜ ହେଇଗଲା। ହେଲା, ଦୁଇ ଇକ୍ୱେସନଟା ଆମେ ଚେଞ୍ଜେସ୍ କରିଦେଲେ। AXY by CXY ଥିଲା, ଆମେ XY by BXY କରିଦେଲେ, କାହିଁକିନା BXY ଯାହା CXY ବି ସେଇଆ। ଏବେ ତୁମକୁ ଦୁଇଟା ଜିନିଷ ଲକ୍ଷ୍ୟ କରିବା ପାଇଁ ପଡ଼ିବ। ଗୋଟେ ହେଉଛି ଇକ୍ୱେସନ୍ 4, ଆଉ ଗୋଟେ ହେଉଛି ଇକ୍ୱେସନ୍ 1। ଭଲ ଭାବରେ ଲକ୍ଷ୍ୟ କର, ତୁମକୁ ବହୁତ ସୁନ୍ଦର ଜିନିଷ ଗୋଟେ ଜଣାପଡ଼ୁଥିବ। ଦୁଇଟା ଇକ୍ୱେସନ୍ ତୁମେ ଲକ୍ଷ୍ୟ କର ଯେ ଲେଫ୍ଟ ସାଇଡ଼ଟା ପୁରା ସେମ୍ ଅଛି, XY ର କ୍ଷେତ୍ରଫଳ ବାଇ BXY ର କ୍ଷେତ୍ରଫଳ, XY ର କ୍ଷେତ୍ରଫଳ ବାଇ BXY ର କ୍ଷେତ୍ରଫଳ, ମାନେ ବାମ ପଟଟା ପୁରା ସମାନ ଆସିଯାଉଛି। ତାମାନେ ଦକ୍ଷିଣ ପଟଟା ଅଟୋମେଟିକ୍ ସମାନ ହେଇଯିବ। ତାହେଲେ 1 ଓ 4ରୁ ଆମେ ପାଇବା କ'ଣ ପାଇବା? ଆମେ ପାଇବା କ'ଣ ପାଇବା ନା x by bx equal to ay by cy। ଏଇଟା ହିଁ ପ୍ରମାଣ କରିବା ପାଇଁ ପଚରା ହେଇଥିଲା, ତ ପାଇଗଲେ, ପ୍ରୁଭ୍ ହେଇଗଲା, ପ୍ରୁଭ୍। ବୁଝିହେଉଛି ତ? ଇଏ ଥିଲା ଥେଲିସ୍ଙ୍କର ଉପପାଦ୍ୟ। ଠିକ୍ ଅଛି, କାହା ଉପପାଦ୍ୟଟା? ଥେଲିସ୍ଙ୍କର ଉପପାଦ୍ୟ, ଉପପାଦ୍ୟ 1 ଏଇଟା। ଏଟାକୁ ଭଲ ଭାବରେ ବୁଝିଯିବ। ଯଦି ନ ବୁଝିପାରୁଛ ତାହେଲେ ଆଉ ଥରେ ତୁମେ ଭିଡ଼ିଓକୁ ଅନ୍ କରିକି ମୂଳରୁ ଦେଖିପାରିବ। କେବଳ ଆମର ଇକ୍ୱେସନ୍ ଏଠି ବାହାରିଛି, ଇକ୍ୱେସନ୍ରେ ଆମେ ସଲ୍ଭ କରିଛନ୍ତି। ଠିକ୍ ଅଛି, ତ କିଛି କଥା ନାହିଁ, ବହୁତ ଇଜି ଜିନିଷଟା। ମୁଁ ଆଉ ଥରେ ବି ତୁମକୁ କହିଦେଉଛି। ତ ଆମେ କମ୍ପାରିଜନ୍ କରିଥିଲେ ଦୁଇଟି ତ୍ରିଭୁଜକୁ ନେଇ। ପ୍ରଥମେ AB ହେଉଛି ଭୂମି ଆମେ ନେଇଥିଲେ। AB ଉପରେ ଦୁଇଟା ତ୍ରିଭୁଜ ରହିଥିଲା, XY ଆଉ ଗୋଟେ ହେଉଛି BXY, XY ଓ BXY, ଆଉ ତାଙ୍କର ଗୋଟିଏ ଶୀର୍ଷବିନ୍ଦୁ I ଥିଲା। ସେଥିପାଇଁ ଆମେ ଲେଖିଲେ XY ର କ୍ଷେତ୍ରଫଳ ବାଇ BXY ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଭୂମି ବାଇ ଭୂମି, XY BX। ସେମିତି ଆମେ ଏଗେନ୍ ଦେଖିଲେ SC ଗୋଟେ ସରଳରେଖା ରହୁଛି, SC ଉପରେ ଦୁଇଟି ତ୍ରିଭୁଜ ରହୁଛି, ଗୋଟେ XY ଆଉ ଗୋଟେ CXY, XY ଆଉ ଗୋଟେ CXY, ଦୁଇଟା ଆଗେ ଗୋଟିଏ ଭୂମି SC ଉପରେ ଅବସ୍ଥିତ, ଆଉ ସେମାନଙ୍କର X ବିନ୍ଦୁଟି ହେଉଛି ଏକ ଅଭିନ୍ନ। ତାହେଲେ ଲେଖିଦେଇପାରିବା ଯେ XY ର କ୍ଷେତ୍ରଫଳ ଆଉ CXY ର କ୍ଷେତ୍ରଫଳ ଅନୁପାତ କ'ଣ ପାଇବା ନା ଭୂମି ବାଇ ଭୂମି, ମାନେ AY by CY। ଏଥିରେ ଇକ୍ୱେସନ୍ ଦେଖିଲେ। ତାପରେ ଆମେ ଦେଖିଲେ ଯେ BXY ର କ୍ଷେତ୍ରଫଳ CXY ର କ୍ଷେତ୍ରଫଳ ହେଉଛି ସମାନ। ଠିକ୍ ଅଛି, କେମିତି ଜାଣିଲେ? କାହିଁକିନା BXY ତ୍ରିଭୁଜ ଆଉ CXY ତ୍ରିଭୁଜ ଦୁଇଟା ଆଗେ ଗୋଟିଏ ଭୂମି XY ଉପରେ ଅବସ୍ଥିତ, ପୁଣି ସେ ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଅଛନ୍ତି, ସେଥିପାଇଁ ସେ ଦୁଇଟା କ୍ଷେତ୍ରଫଳ ସମାନ ହେଲା। ମାନେ ଆମେ CXY ଜାଗାରେ BXY ବି ଲେଖିଦେଇପାରିବା। BXY ଲେଖିଦେଲା ପରେ ଏମିତି ମାନେ ଇକ୍ୱେସନ୍ 2ଟା ବର୍ତ୍ତମାନ ଚେଞ୍ଜେସ୍ ହେଇ 4 ହେଇଗଲା। ହେଲା, ବର୍ତ୍ତମାନ ଆମେ 1କୁ ସଭା ଫାଷ୍ଟ ଆଉ ସଭା ଲାଷ୍ଟକୁ ଦେଖି ତୁଳନା କରିବା। ଦେଖିବା ବାଁ ପଟ ବାଁ ପଟରେ ସମାନ ଅଛି କେବଳ, ତାହେଲେ ଡାହାଣ ପଟ ଡାହାଣ ପଟ ବି ସମାନ ହେଇଯିବ। ଇଏ ଥିଲା ଥେଲିସ୍ଙ୍କର ଉପପାଦ୍ୟ। ତ ମୁଁ ୟାକୁ ଲିଭେଇ ଦେଉଛି, ତମେ ପଜ୍ କରି ନୋଟ୍ କରିନେବ। ଠିକ୍ ଅଛି। ଠିକ୍ ଅଛି, ତ ଏଇ ଉପପାଦ୍ୟକୁ ୟୁଜ୍ କରିକି ବହୁତ ସାରା ମ୍ୟାଥମେଟିକ୍ସ ଆମେ କରିବା। ତ ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ଏହାର ଆପ୍ଲିକେସନ୍ କରିବା। ଭିଡ଼ିଓ ବହୁତ ଲମ୍ବା ହେଲାଣି। ତ thank you for watching this video. ଠିକ୍ ଅଛି, ଆମେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଡିସ୍କସ୍ କରିବା।